Arundhati Jewellers presents ଆଜିର ଖବର।
ତ୍ରିକୋଣୀୟ ପ୍ରେମର ଜଘନ୍ୟ ପରିଣତି। ଭୁବନେଶ୍ୱରରେ ଯୁବକଙ୍କୁ ଆକ୍ରମଣ ପରେ ଥାର ଚଢ଼ାଇ ନିର୍ମମ ହତ୍ୟା। ପ୍ରେମରେ ଏଣ୍ଟ୍ରି ମାରିବାରୁ ଜୀବନରୁ ହଟାଇଦେଲା ପୁରୁଣା ପ୍ରେମିକ। ସିସିଟିଭି ଫୁଟେଜ ଓ ପିସିଆର ଷ୍ଟାଫଙ୍କ ସୂଚନା ଆଧାରରେ ମିଳିଲା ପ୍ରମାଣ। ମୁଖ୍ୟ ଅଭିଯୁକ୍ତ ସମେତ 5 ଗିରଫ। ପୁଅ ପାଇଁ କାନିପାତି ମାର ନ୍ୟାୟ ଭିକ୍ଷା। ରାଜଧାନୀରେ ଜିଆରପି କନଷ୍ଟେବଲ ସୌମ୍ୟଙ୍କ ପରିବାରର ଧାରଣା। କାନ୍ଦି କାନ୍ଦି ପୁଅର ହତ୍ୟାକାରୀକୁ ଦଣ୍ଡ ପାଇଁ କଲେ ଦାବି। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ସୌମ୍ୟଙ୍କ ବାପା ମା। ଏବେ ବି ଅଭିଯୁକ୍ତ ବାହାରେ ବୁଲୁଥିବା ନେଇ କ୍ଷୋଭ ପ୍ରକାଶ କଲେ ସୌମ୍ୟଙ୍କ ବାପା। ବାରଙ୍ଗ ଥାନାରେ ଥର୍ଡ ଡିଗ୍ରୀ ଘଟଣାରେ ତେଜୁଛି ଉତ୍ତେଜନା। କଟକ ବଡ଼ ମେଡିକାଲ ଭେଣ୍ଟିଲେଟରରେ ଯୁବକ ଚିକିତ୍ସିତ। ପୁଅକୁ ଦେଖି ନପାରି କୋହରେ ବାପା। ଦୋଷୀ ପୋଲିସକୁ ସସ୍ପେଣ୍ଡ ପାଇଁ ଦାବି। ଗୁରୁତର ରାକେଶ ବେହେରାଙ୍କୁ ନ୍ୟାୟ ଲଢ଼େଇରେ ସାମିଲ ହେଲେ ବାରଙ୍ଗର 8 ପଞ୍ଚାୟତର ଲୋକେ। ଥର୍ଡ ଡିଗ୍ରୀ ଅଭିଯୋଗର ତଦନ୍ତ ହେବ କହିଲେ କଟକ ଡିସିପି। ଡିକେ ଶିବକୁମାର ହେବେ କର୍ଣ୍ଣାଟକର ନୂଆ ବସ୍। କଂଗ୍ରେସ ବିଧାୟକ ଦଳ ବୈଠକରେ ସର୍ବସମ୍ମତ ଭାବରେ ନେତା ନିର୍ବାଚିତ। ଏଆଇସିସି ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ନାଁ ଘୋଷଣା। ଜୁନ୍ 3ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ। ନୂଆ କ୍ୟାବିନେଟ୍ର ରୂପରେଖ ନେଇ ଚର୍ଚ୍ଚା ଆରମ୍ଭ। ଏକାଧିକ ଉପମୁଖ୍ୟମନ୍ତ୍ରୀଙ୍କୁ ମିଳିପାରେ ଦାୟିତ୍ୱ। ଭବିଷ୍ୟତର ଆଧୁନିକ ଯୁଦ୍ଧ ପାଇଁ ସେନାର ବଡ଼ ତୈୟାରୀ। ଶତ୍ରୁଙ୍କ ମୁକାବିଲା ପାଇଁ ଯବାନ ଉଡ଼ାଇବେ ଡ୍ରୋନ୍। ସେନାରେ ହେବ ଏଆଇର ବ୍ୟବହାର। ପୁଣେ ଏନ୍ଡିଏର ପାସିଂ ଆଉଟ୍ ପରେଡ୍ରେ ସ୍ଥଳସେନା ମୁଖ୍ୟଙ୍କ ବଡ଼ ବୟାନ। କ୍ୟାଡେଟକୁ ସମସ୍ତ ଯୁଦ୍ଧ କୌଶଳରେ ନିପୁଣ କରିବାକୁ ଦିଆଯାଉଛି ପ୍ରଶିକ୍ଷଣ। 150ତମ ବ୍ୟାଚ୍ରେ ଉତ୍ତୀର୍ଣ୍ଣ ହେଲେ 355 କ୍ୟାଡେଟ୍। ବସ୍ ଭଡ଼ା ବୃଦ୍ଧି ନେଇ 10 ଦିନର ସମୟ ଦେଲା ଘରୋଇ ବସ୍ ମାଲିକ ସଂଘ। ଭଡ଼ା ନ ବଢ଼ିଲେ ଭାଟ ଛାଡ଼ ପାଇଁ ଦାବି। ପରିବହନ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଲା ସଂଘ। 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ବିଭୂତି ଜେନା କହିଲେ, ସଂଘର ଦାବି ଉପରେ ଆଲୋଚନା କରି ନିଆଯିବ ନିଷ୍ପତ୍ତି। ଏବଂ ରାଜସ୍ଥାନରେ ଭୟଙ୍କର ବାଲି ଝଡ଼। ଦିନ ଦ୍ୱିପହରରେ ରାତିର ଭ୍ରମ। ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଅଧ ଘଣ୍ଟା ଧରି ମରୁ ପ୍ରଦେଶରେ ଝଡ଼ର ତାଣ୍ଡବ। ଜନଜୀବନ ଅସ୍ତବ୍ୟସ୍ତ, ଠପ୍ ହୋଇଗଲା ଜୀବନଯାତ୍ରା। ସେପଟେ ଧୀରେ ଧୀରେ ଅଗ୍ରସର ହେଉଛି ମୌସୁମୀ। 4-5 ଦିନରେ ପହଞ୍ଚିପାରେ କେରଳ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ।